ଓମ୍ ଶାନ୍ତି। 6/7/2023। मीठे बाबा बोले, मीठे बच्चे, ଏହି ଜ୍ଞାନରେ ଗମ୍ଭୀରତାର ଗୁଣକୁ ଧାରଣ କରିବା ବହୁତ ଜରୁରୀ ଅଟେ। କେବେ ବି ନିଜର ଅଭିମାନ ଆସିବା ଉଚିତ ନୁହେଁ। ମାତାମାନଙ୍କୁ ସମ୍ମାନ ଦେବା ଉଚିତ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ଜ୍ଞାନରେ ଗମ୍ଭୀରତାର ଗୁଣକୁ ଧାରଣ କରିବା ବହୁତ ଜରୁରୀ ଅଟେ। କେବେ ବି ନିଜର ଅଭିମାନ ଆସିବା ଉଚିତ ନୁହେଁ। ମାତାମାନଙ୍କୁ ସମ୍ମାନ ଦେବା ଉଚିତ। ଆଜିର ପ୍ରଶ୍ନ, ସମସ୍ତ ପିଲାମାନଙ୍କ ପ୍ରତି ବାବାଙ୍କର କେଉଁ ଆଶା ରହିଛି? ସେହି ଆଶା ପିଲାମାନେ କେବେ ପୂରଣ କରିପାରିବେ? ଉତ୍ତର, ବାବା ଆଶା ରଖିଛନ୍ତି ପିଲାମାନେ ଏଭଳି ପୁରୁଷାର୍ଥ କରନ୍ତୁ ଯେପରି ନରରୁ ନାରାୟଣ ହୋଇ ଦେଖାଇବେ। ଏହାଦ୍ୱାରା ହିଁ ବାବାଙ୍କର ପ୍ରତ୍ୟକ୍ଷତା ହେବ। ଏପରି ପ୍ରତ୍ୟକ୍ଷତା କର ଯାହାଦ୍ୱାରା ବାବାଙ୍କର ମଧ୍ୟ ଗାୟନ ହେବ ଏବଂ ପିଲାମାନଙ୍କର ମଧ୍ୟ ଗାୟନ ହେବ। ବାବା କହୁଛନ୍ତି, ପିଲାମାନେ, ତୁମେ ଯଦି ନରରୁ ନାରାୟଣ ହେବ, ତେବେ ତୁମର ମଧ୍ୟ ମନ୍ଦିର ତିଆରି ହେବ ଏବଂ ମୋର ମଧ୍ୟ ହେବ। ଏହିଭଳି ପୂଜ୍ୟ ହେବା ପାଇଁ ବାବାଙ୍କୁ ଅନୁକରଣ କର। ନିଜେ ନିଜ ସହିତ ପ୍ରତିଜ୍ଞା କର, ମୁଁ ସମ୍ପୂର୍ଣ୍ଣ ରୂପରେ ବାବାଙ୍କୁ ଅନୁକରଣ କରିବି। ଗୀତ, जिस दिन से मिले हम तुम। ଓମ୍ ଶାନ୍ତି। ପିଲାମାନେ ଭାସନା ଆସିବାର ମଧ୍ୟ ଅନୁଭବ କରୁଛନ୍ତି। ତେବେ ନିଶ୍ଚିତ ଭାବରେ ଆମେ ନୂଆ ଦୁନିଆ ପାଇଁ ନୂଆ କଥା ଶୁଣୁଛୁ। ଆମର ଏହି ପ୍ରୀତି ନୂଆ ଅଟେ। ଆଉ କାହାର ବି ପ୍ରୀତି ପରମ ପିତା ପରମାତ୍ମାଙ୍କ ସାଥିରେ ହୁଏ ନାହିଁ। ତେଣୁ ଏହା ନୂଆ କଥା ହେଲା ନା? ତୁମେମାନେ ଜାଣିଛ ଯେ ବାବା ପତିତ ପାବନ ଅଟନ୍ତି। ପୁରୁଣା ଦୁନିଆକୁ ଅପବିତ୍ର ଏବଂ ନୂଆ ଦୁନିଆକୁ ପବିତ୍ର ବୋଲି କୁହାଯାଏ। ତେଣୁ ତୁମର ପ୍ରୀତି ନୂଆ ଦୁନିଆ ସହିତ ହିଁ ରହିବ। ତୁମେ ଜାଣିଛ, ଆମର ପ୍ରୀତି ଏବେ ନୂଆ ଦୁନିଆ ସ୍ୱର୍ଗ ସହିତ ରହିଛି। ତାକୁ ଶିବାଳୟ, ଏହାକୁ ବେଶ୍ୟାଳୟ କୁହାଯାଉଛି। ବାସ୍ତବରେ ଏଠାରେ ବିକାରୀ ମନୁଷ୍ୟ ଅଛନ୍ତି। ସତ୍ୟଯୁଗରେ ନିର୍ବିକାରୀ ମନୁଷ୍ୟ ଥାଆନ୍ତି, ତେଣୁ ତାକୁ ଶିବାଳୟ କୁହାଯିବ ନା? କେବଳ ଶିବ ବାବା ହିଁ ଏହି ନିର୍ବିକାରୀ ଦୁନିଆ ସ୍ଥାପନ କରୁଛନ୍ତି। ତୁମେମାନେ ଜାଣିଛ ଯେ ଏହି ପୁରୁଣା ଦୁନିଆରେ ଦେବତାମାନଙ୍କର ମୂର୍ତ୍ତି ରହିଛି, ଯେଉଁ ଦେବତାମାନେ କି ନୂଆ ଦୁନିଆରେ ରହୁଥିଲେ। ଭାରତବାସୀ ତ ଏସବୁ ଭୁଲିଯାଇ ହିନ୍ଦୁସ୍ତାନ କହିଦେଉଛନ୍ତି। କହୁଛନ୍ତି ଆମର ପ୍ରିୟ ହିନ୍ଦୁସ୍ତାନ। ହଁ, ନିଶ୍ଚିତ ଭାବରେ ଏହା ଅତି ପ୍ରିୟ ଥିଲା, କିନ୍ତୁ ବାସ୍ତବରେ ଏହାର ନାମ ହିନ୍ଦୁସ୍ତାନ ନୁହେଁ, ଏହାକୁ ଭାରତ ଭୂଖଣ୍ଡ ବୋଲି କୁହାଯାଉଛି। ତେଣୁ ପିଲାମାନେ ଜାଣୁଛନ୍ତି, ବାସ୍ତବରେ ଏହା ନୂଆ କଥା ଭଳି ଲାଗୁଛି। ଏପରି କଥା କେବେ ଶୁଣିନଥିଲୁ। ଏହି ଜ୍ଞାନ ସାରା ଦୁନିଆଠାରୁ ନିଆରା ଅଟେ। ଭାରତବାସୀଙ୍କର ମନ୍ଦିର ମଧ୍ୟ ବହୁତ ରହିଛି। ଖ୍ରୀଷ୍ଟିଆନମାନଙ୍କର କେବଳ ଗୋଟିଏ ହିଁ ଚର୍ଚ୍ଚ ରହିଛି। ବାକି ହଁ, ଅଲଗା ଅଲଗା ଚର୍ଚ୍ଚ ତିଆରି କରୁଛନ୍ତି। ସତ୍ୟଯୁଗରେ ତ କୌଣସି ମନ୍ଦିର ରହିବ ନାହିଁ, କାହିଁକି ନା ସେଠାରେ ଚୈତନ୍ୟ ଦେବତାମାନଙ୍କର ରାଜତ୍ୱ ଚାଲିଥାଏ। ଦେବତାମାନେ ନୂଆ ଦୁନିଆ ଶିବାଳୟରେ ରାଜ୍ୟ କରୁଥିଲେ। ତୁମେ ଜାଣିଛ ଯେ ଆମେ ନୂଆ ଦୁନିଆକୁ ଯାଉଛୁ। ଏହି ଖିଆଲ କେବେ ବି କର ନାହିଁ, ବାବା ଏହି ସବୁ ନୂଆ ଘର ତିଆରି କରିଛନ୍ତି। ବାସ୍ତବରେ ଏହି ପୁରୁଣା ଦୁନିଆରେ ଏସବୁ ପୁରୁଣା ଅଟେ। ଆମର ପ୍ରୀତି ଏବେ ନୂଆ ଦୁନିଆରେ ଲାଗିଛି। ଯେଉଁ ଆତ୍ମାମାନେ ପରମାତ୍ମାଙ୍କ ସମ୍ମୁଖରେ ବସିଛନ୍ତି, ସେହି ଆତ୍ମାମାନଙ୍କର ପରମାତ୍ମାଙ୍କ ସହିତ ପ୍ରୀତି ଲାଗିଛି। ମନୁଷ୍ୟମାନେ ଭାବୁଛନ୍ତି ବ୍ରହ୍ମା କୁମାର କୁମାରୀମାନଙ୍କର ବ୍ରହ୍ମାଙ୍କ ସହିତ ପ୍ରୀତି ଲାଗିଛି। ତୁମେ ଜାଣିଛ, ଆମର ପ୍ରୀତି ଏକମାତ୍ର ଶିବ ବାବାଙ୍କ ସହିତ ରହିଛି, ଅନ୍ୟ କାହା ସହିତ ନୁହେଁ। ଯଦିଓ ତୁମର ନାମ ବିକେ, କିନ୍ତୁ ତୁମର ବ୍ରହ୍ମାଙ୍କ ସହିତ କୌଣସି ପ୍ରୀତି ନାହିଁ। ଏହି ବ୍ରହ୍ମା ତ ଦେହଧାରୀ ଅଟନ୍ତି ନା, ସିଏ ଜନ୍ମ ମରଣରେ ଆସୁଛନ୍ତି। ତୁମକୁ ଦେହ ସହିତ ସମ୍ବନ୍ଧ ଯୋଡ଼ିବାର ନାହିଁ।
ଗୁରୁମାନେ ତ ନିଜର ନାମ ସଚ୍ଚିଦାନନ୍ଦ ରଖିଦେଉଛନ୍ତି, କିନ୍ତୁ ସତ୍ ଚିତ୍ ଆନନ୍ଦ ସ୍ୱରୂପ ତ ଏକମାତ୍ର ପରମାତ୍ମାଙ୍କୁ ହିଁ କୁହାଯାଉଛି। ଆତ୍ମା ମଧ୍ୟ ସତ୍ ଚିତ୍ ଆନନ୍ଦ ସ୍ୱରୂପ, ଶାନ୍ତ ରୂପ, ଜ୍ଞାନ ରୂପ ଥିଲା। ଏବେ ପୁଣି ଥରେ ସଙ୍ଗମ ଯୁଗରେ ତୁମେମାନେ ସେହି ସ୍ୱରୂପଧାରୀ ହେଉଛ। ଯେପରି ବାବାଙ୍କର ମହିମା ରହିଛି, ଜ୍ଞାନର ସାଗର, ଶାନ୍ତିର ସାଗର, ତୁମେମାନେ ମଧ୍ୟ ସତ୍ ଚିତ୍ ଆନନ୍ଦ ସ୍ୱରୂପ ଅଟ। ବୀଜ ଏବଂ ବୃକ୍ଷକୁ ମନେ ପକାଇବା ଦ୍ୱାରା ସାରା ଜ୍ଞାନ ମନେ ପଡ଼ିଯାଉଛି। ବାସ୍ତବରେ ପାଞ୍ଚଟି ଯୁଗ ରହିଛି। ବର୍ତ୍ତମାନ ହେଉଛି ସଙ୍ଗମ ଯୁଗ। ଏହି ସଙ୍ଗମ ଯୁଗକୁ ଦୁନିଆ ଜାଣିନାହିଁ। ଯଦିଓ ଜାଣିଥିବେ, କିନ୍ତୁ ବିସ୍ତାରରେ ଜାଣିନାହାନ୍ତି ଯେ ସତ୍ୟଯୁଗରେ ଇଏ ରାଜ୍ୟ କରୁଥିଲେ। କିପରି ସେମାନେ ରାଜ୍ୟ ନେଲେ? ତୁମେମାନେ ଏବେ ରାଜ୍ୟ ନେଉଛ। ପୁନର୍ଜନ୍ମ ନେଇ ତୁମକୁ ଚକ୍ରରେ ମଧ୍ୟ ନିଶ୍ଚିତ ଆସିବାକୁ ପଡ଼ିବ। ସର୍ବଦା ସ୍ୱର୍ଗରେ କେହି ରହିପାରିବେ ନାହିଁ। ତୁମକୁ ବର୍ତ୍ତମାନ ସ୍ୱର୍ଗ ଏବଂ ନର୍କର ପରିଚୟ ମିଳୁଛି। ବାବା କହୁଛନ୍ତି, ତୁମକୁ ବର୍ତ୍ତମାନ ସ୍ୱର୍ଗ ଏବଂ ନର୍କର ପରିଚୟ ମିଳୁଛି। ବର୍ତ୍ତମାନ କଳିଯୁଗ ଚାଲିଛି, ପୁଣି ସତ୍ୟଯୁଗ ନିଶ୍ଚିତ ଆସିବ। ତେବେ ନିଶ୍ଚିତ ଏହି ସଙ୍ଗମ ଯୁଗରେ ହିଁ ପରମ ପିତା ପରମାତ୍ମା ଆସିଥିବେ। ତାଙ୍କର ମହିମା ହିଁ ଅଲଗା ଅଲଗା ଅଟେ। ଏପରି ନୁହେଁ ଯେ ଜଣକର ମହିମା ଆଉ କାହାର ହୋଇପାରିବ। ପ୍ରତ୍ୟେକଙ୍କର କର୍ତ୍ତବ୍ୟ ଅଲଗା, ସଂସ୍କାର ଅଲଗା। ଜଣକର ଅନ୍ୟ ଜଣକ ସହିତ ମିଶିପାରିବ ନାହିଁ। ପ୍ରତ୍ୟେକ ଆତ୍ମା ଭିତରେ ନିଜ ନିଜର ଅଭିନୟ ରହିଛି। ତୁମମାନଙ୍କୁ ବୁଝାଯାଇଛି ଆତ୍ମା 84 ଜନ୍ମ ନେଉଛି। ତୁମେ ଏବେ ନୂଆ କଥା ଶୁଣୁଛ। ଦୁନିଆ ଭାବୁଛି ଯେ ଗୀତାର ଭଗବାନ ହେଉଛନ୍ତି କୃଷ୍ଣ। ବାବା କହୁଛନ୍ତି, କୃଷ୍ଣ ଗୀତାର ଭଗବାନ ନଥିଲେ। ଭଗବାନ ଉବାଚ, ମୁଁ ରାଜଯୋଗ ଶିଖାଇ ତୁମକୁ ରାଜାମାନଙ୍କର ରାଜା ଅର୍ଥାତ୍ ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ କରୁଛି। ବାବା ପଚାରୁଛନ୍ତି, ତୁମେ ସୂର୍ଯ୍ୟବଂଶୀ ନାରାୟଣ ହେବ ନା ଚନ୍ଦ୍ରବଂଶୀ ରାମ ହେବ? କହୁଛନ୍ତି ବାବା, ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିଛି ସୂର୍ଯ୍ୟବଂଶୀ ହେବା ପାଇଁ। କ୍ରମାନୁସାରେ ତ ରହିଛନ୍ତି ନା। ଯେମିତି ବାରିଷ୍ଟର ମଧ୍ୟ କେହି ବହୁତ ଭଲ ପୁଣି ଆଉ ପୁଣି ଯେମିତି ବାରିଷ୍ଟର ମଧ୍ୟ କେହି ବହୁତ ଭଲ, ପୁଣି ଆଉ କେହି ସାଧାରଣ ହୋଇଥାନ୍ତି। କେହି କେହି ଡାକ୍ତର ତ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ତ ପୁଣି କେହି କମ୍ ରୋଜଗାର କରୁଛନ୍ତି। ତେଣୁ ସମସ୍ତ ଆଧାର ପାଠପଢ଼ା ଉପରେ ରହିଛି। ତୁମମାନଙ୍କ ଭିତରୁ ବି କେହି କେହି ତ ବହୁତ ରୋଜଗାର କରି ସିଂହାସନ ଉପରେ ବସିବେ। ଏହା ବହୁତ ବଡ଼ ବିଶାଳ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଅଟେ। ଦୁନିଆରେ ଥିବା କଲେଜ ଗୁଡ଼ିକରେ ସବୁକିଛି ସୀମିତ ରହିଥାଏ। ଏତିକି କ'ଣ ମାତ୍ର ପାସ୍ କରିବେ। ଏହା ହେଉଛି ବେହଦର ବିଶ୍ୱବିଦ୍ୟାଳୟ। ତେଣୁ ଏଠାରେ ତୁମେ ନୂଆ କଥା ଶୁଣୁଛ। ଏବେ ତୁମେ ବୁଝିପାରୁଛ ଯେ ତୁମ ଅବଳାମାନଙ୍କୁ ପରମପିତା ପରମାତ୍ମା ହିଁ ବଳ ଦେଉଛନ୍ତି। ଜାଣୁଛ ଯେ ପରମାତ୍ମା ପିତାଙ୍କ ଠାରୁ ଆମକୁ କେତେ ଶକ୍ତି ମିଳୁଛି। ଆମେମାନେ ସେନା ଅଟୁ, ଯୁଦ୍ଧଭୂମିରେ ଛିଡ଼ା ହୋଇଛୁ। ତେଣୁ ଏହା ନୂଆ କଥା ଅଟେ ନା? ଗୀତାରେ ପାଣ୍ଡବ ଏବଂ କୌରବମାନଙ୍କ ମଧ୍ୟରେ ଲଢ଼େଇ ଦେଖାଇଛନ୍ତି, କିନ୍ତୁ ଏଠାରେ ଲଢ଼େଇର କୌଣସି କଥା ନାହିଁ। ଏଠାରେ ପ୍ରତ୍ୟେକ କଥା ନୂଆ ଅଟେ। କୃଷ୍ଣ ଭଗବାନ ନୁହନ୍ତି, ସିଏ ତ ନୂଆ ଦୁନିଆର ଅଲଫ ଅର୍ଥାତ୍ ଈଶ୍ୱର ଅଟନ୍ତି। ସେଠାରେ ଅଲଫ ଅର୍ଥାତ୍ ଈଶ୍ୱରଠାରୁ ଆରମ୍ଭ କରି ସବୁ ନୂଆ କଥା ଅଟେ। ନୂଆ ଦୁନିଆର ଅଲଫ ଲକ୍ଷ୍ମୀ ନାରାୟଣ ଅଟନ୍ତି। ପୁଣି ତାଙ୍କ ପଛରେ ତାଙ୍କର ସନ୍ତାନ ରହିବେ। ତେବେ ଲକ୍ଷ୍ମୀ ନାରାୟଣ ହେଉଛନ୍ତି ସତ୍ୟଯୁଗୀ ମନୁଷ୍ୟ ସୃଷ୍ଟିର ଅଲଫ। ଏଠାରେ ମନୁଷ୍ୟ ସୃଷ୍ଟିର ରଚୟିତା ଅଲଫ ବ୍ରହ୍ମା ଅଟନ୍ତି। ପ୍ରଥମେ ତ ପରମପିତା ପରମାତ୍ମା ଅଲଫ ଅଟନ୍ତି, ପରେ ପୁଣି ଏହି ବ୍ରହ୍ମାଙ୍କୁ କରୁଛନ୍ତି। ଏହାପରେ ପୁଣି ଲକ୍ଷ୍ମୀ ନାରାୟଣଙ୍କୁ କରୁଛନ୍ତି। ଏଠାରେ ତୁମେମାନେ ବ୍ରାହ୍ମଣ କୂଳର ଅଟ।
ବ୍ରାହ୍ମଣ କୂଳର ମୁଖ୍ୟ ବ୍ରହ୍ମା ବୋଲି ହିଁ ଗାୟନ କରାଯାଉଛି। ଦୁନିଆରେ ଯଦିଓ ବ୍ରାହ୍ମଣ ମଧ୍ୟ ଅଛନ୍ତି, କିନ୍ତୁ ବ୍ରହ୍ମା କୁମାର କୁମାରୀ ନାମ କେବେ ଶୁଣି ନଥିବେ। ଗୀତାରେ ମଧ୍ୟ ଏହି ନାମ ନାହିଁ। ତେଣୁ ଏହା ନୂଆ କଥା ହେଲା ନା? ଏହି ଭାରତକୁ ହିନ୍ଦୁସ୍ତାନ ବୋଲି କହିବା କାରଣରୁ ନିଜକୁ ହିନ୍ଦୁ ଧର୍ମର କହିଦେଉଛନ୍ତି। ନିଜର ପ୍ରାଚୀନ ଧର୍ମର ପରିଚୟ ଜାଣିନାହାନ୍ତି। ଯେମିତି ଦେବତା ଧର୍ମ ହିଁ ନାହିଁ। ନିଜର ଧର୍ମକୁ ନ ଜାଣିବା କାରଣରୁ ସବୁ ଧର୍ମ ଏକ ବୋଲି କହିଦେଉଛନ୍ତି। ତେଣୁ ଧର୍ମର ବି ସରି ଯେଉଁ ଧର୍ମର ବି ମନୁଷ୍ୟମାନେ ଚାହିଁବେ, ସେମାନେ ଏହି ହିନ୍ଦୁସ୍ଥାନରେ ରହିପାରିବେ। ସେଥିପାଇଁ ଛୁଟି ଦିଆଯାଇଛି। ଏଠାରେ ସବୁ ଧର୍ମକୁ ସମ୍ମାନ ଦିଆଯାଉଛି। ଯେକୌଣସି ଧର୍ମର ମନୁଷ୍ୟ ଆସି ରହିପାରିବେ। ବିଦେଶରେ ଦେଖ, ସେମାନେ ଅନ୍ୟ ଧର୍ମର ଲୋକମାନଙ୍କୁ ବାହାର କରିଦେଉଛନ୍ତି। ସିଲନ, ବର୍ମା ଆଦି ଦେଶରୁ ଭାରତୀୟମାନଙ୍କୁ ବାହାର କରିଦେଉଛନ୍ତି। ଭାରତ ତ ବାସ୍ତବରେ ପ୍ରାଚୀନ ଦେବୀ ଦେବତା ଧର୍ମର ସ୍ଥଳ ଅଟେ। କିନ୍ତୁ ସେମାନେ ତ କହୁଛନ୍ତି କେହି ବି ଆସି ରହିପାରିବେ, କିନ୍ତୁ ସମସ୍ତେ ତ ଏକତ୍ର ରହିପାରିବେ ନାହିଁ। ଯେଉଁଠାରେ ବି ଦେଖ, ଧର୍ମ ଧର୍ମ ଭିତରେ ବହୁତ ଲଢ଼େଇ ହେଉଛି। କହନ୍ତି ଭାରତ ସବୁ ଧର୍ମର ଆଶ୍ରୟସ୍ଥଳ, ସେଥିପାଇଁ ଭାରତର ଏତେ ମହିମା ରହିଛି। ଏବେ ତୁମେ ସମସ୍ତେ ନୂଆ କଥା ଶୁଣୁଛ। ବର୍ତ୍ତମାନ ସମୟରେ ଭାରତରେ ଦେବୀ ଦେବତା ଧର୍ମର କେହି ନାହାନ୍ତି। ଆମେ ସେହି ନୂଆ ଦୁନିଆକୁ ଯିବା ପାଇଁ ପୁରୁଷାର୍ଥ କରୁଛୁ। ଶିବ ବାବା ସ୍ୱର୍ଗର ରଚନା କରୁଛନ୍ତି। ଏମିତି ତ ସମସ୍ତେ ବ୍ରହ୍ମାଙ୍କର ସନ୍ତାନ ଅଟ, କିନ୍ତୁ ସ୍ୱତନ୍ତ୍ର ରୂପେ ବ୍ରାହ୍ମଣମାନଙ୍କର ଗାୟନ ରହିଛି। ଏମାନଙ୍କୁ ପୁଣି କେବେ ରଚନା କରିଥିଲେ? ନିଶ୍ଚିତ ଭାବରେ ସଙ୍ଗମ ଯୁଗରେ ରଚନା କରିଛନ୍ତି। ବର୍ଣ୍ଣଗୁଡ଼ିକୁ ମଧ୍ୟ ଭଲ ଭାବରେ ବୁଝାଇବାକୁ ହେବ। ଆମେ ବ୍ରାହ୍ମଣ, ଚୁଟି, ପୁଣି ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେଉଛୁ। ତେଣୁ ଏହି ଜ୍ଞାନ ବହୁତ ଗହନ ଏବଂ ମନୋରମ ଅଟେ। କିନ୍ତୁ ମୁସ୍କିଲରେ ଏକଥା କାହା କାହା ବୁଦ୍ଧିରେ ରହୁଛି। ତୁମେମାନେ ଏହି ଜ୍ଞାନକୁ ଭଲ ଭାବରେ ଧାରଣ କର। କେବେ ବି କୌଣସି ବ୍ରାହ୍ମଣୀ ଉପରେ ରୁଷିଯାଅ ନାହିଁ। ରୁଷି କରି ପାଠପଢ଼ା ଛାଡ଼ିଦିଅ ନାହିଁ, ନଚେତ୍ ରସାତଳକୁ ଚାଲିଯିବ। ବାବା ଆସିଛନ୍ତି ଜ୍ଞାନ ଶୁଣାଇବା ପାଇଁ, ତେଣୁ ଶୁଣିବା ଦରକାର ନା। ଭକ୍ତି ମାର୍ଗରେ ଗୀତା ଶୁଣିବାର କେତେ ନିୟମ ରହିଥାଏ। ସେମାନେ ପୂରା ନିଷ୍ଠାର ସହିତ ଶୁଣିଥାନ୍ତି। ମନ୍ଦିରକୁ ମଧ୍ୟ ନିଷ୍ଠାପୂର୍ବକ ଯାଇଥାନ୍ତି। ପ୍ରତ୍ୟେକ ଦିନ ବ୍ରତ ରଖିଥାନ୍ତି। ତୁମର ବ୍ରତ ତ ବହୁତ କଡ଼ା ଅଟେ। ଏକ ଘଡ଼ି, ଅଧା ଘଡ଼ି, ପୁଣି ଧୀରେ ଧୀରେ ସମୟ ବଢ଼ାଅ। ବାବାଙ୍କୁ ମନେ ପକାଇବା ଦ୍ୱାରା ବୁଦ୍ଧିର ତାଲା ଖୋଲିଯିବ। ଶିବ ବାବା କୌଣସି ବିଚାର ସାଗର ମନ୍ଥନ କରୁନାହାନ୍ତି। ତାଙ୍କର ବିଚାର ସାଗର ମନ୍ଥନ କରିବାର ଆବଶ୍ୟକତା ହିଁ ନାହିଁ। ତୁମକୁ ଦରକାର ପଡ଼ୁଛି କାହାକୁ କିପରି ବୁଝାଇବ। ତେଣୁ କେବେ ବି ରୁଷିବା ଉଚିତ ନୁହେଁ। ପରସ୍ପରକୁ ସମ୍ମାନ ଦେବା ଉଚିତ। କେହି କେହି ପିଲାମାନେ ମହାରଥୀମାନଙ୍କୁ ମଧ୍ୟ ସମ୍ମାନ ଦେବା ଶିଖିନାହାନ୍ତି। ଏଠାରେ ଯେଉଁ ବ୍ରାହ୍ମଣୀମାନେ ଅଛନ୍ତି, ସେମାନେ ମୁଖ୍ୟ ଅଟନ୍ତି। ଏମାନେ 10-12 ଜଣକୁ ତ ନିଜ ସମାନ କରିଥାନ୍ତି ନା, ତେଣୁ ତାଙ୍କୁ ମଧ୍ୟ ସମ୍ମାନ ଦେବାକୁ ହେବ। ତୁମେମାନେ ଯେମିତି ଶିବବାବାଙ୍କର ଏଜେଣ୍ଟ ଅଟ, ସବୁ ଏଜେଣ୍ଟ ଏକାପରି ତ ହୋଇନଥାନ୍ତି, କ୍ରମାନୁସାରେ ଅଛନ୍ତି। ତଥାପି ବି ଏମାନେ ଏଜେଣ୍ଟ ତ ଅଟନ୍ତି ନା। କେହି କେହି ତ ବହୁତ ଭଲ ଭାବରେ ଧାରଣା କରୁଛନ୍ତି, ରାତି ଦିନ ସେବାରେ ତତ୍ପର ରହୁଛନ୍ତି। ଶିବବାବା ମଧ୍ୟ ଏଠାକୁ ସେବା କରିବାକୁ ଆସିଛନ୍ତି ନା। ବାବା କହୁଛନ୍ତି, ମୁଁ ଡବଲ କାମ କରୁଛି, ମୁଁ ଭକ୍ତମାନଙ୍କର ମଧ୍ୟ ସେବା କରୁଛି। ତୁମେ ଜାଣିଛ ସାରା ଦୁନିଆରେ ସାକ୍ଷାତକାର କରାଇବାର କର୍ତ୍ତବ୍ୟ କିଏ କରୁଛନ୍ତି? ଯଦିଓ ଡ୍ରାମାରେ ଏସବୁ ପୂର୍ବରୁ ନିର୍ଦ୍ଧାରିତ ହୋଇ ରହିଛି, ତେଣୁ ସେହି ସମୟରେ ହିଁ ସାକ୍ଷାତକାର ହୋଇଥାଏ। ଭାବୁଛନ୍ତି ଈଶ୍ୱର ପିତା ଦିବ୍ୟ ଦୃଷ୍ଟି ଦ୍ୱାରା ସାକ୍ଷାତକାର କରାଉଛନ୍ତି। ତେବେ ଯେଉଁଠି ପାରେ ସେଠି ସାକ୍ଷାତକାର ହୋଇଥାଏ। ଏହିପରି ସାକ୍ଷାତକାର ହେବା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ଏଥିରେ ବିଶାଳ ବୁଦ୍ଧି ହେବା ଦରକାର। ଏହା ହେଲା ନୂଆ କଥା। ଏହି ସୃଷ୍ଟିର ଚକ୍ର ବୁଦ୍ଧିରେ ରହିବା ଆବଶ୍ୟକ।
କାହାର କାହାର ତ ଏହି ସ୍ୱଦର୍ଶନ ଚକ୍ରର ଜ୍ଞାନ ବହୁତ ଭଲ ଭାବରେ ରହୁଛି ତ କାହାର କମ୍। ତୁମେ ଚକ୍ରଧାରୀ ଅଟ। ସେବା କରିବା ପାଇଁ ତୁମର କ୍ରମାନୁସାରେ ବୁଦ୍ଧି ଚାଲିଥାଏ। ଆଉ ପୁଣି କାହା କାହାର ବୁଦ୍ଧିରେ ସ୍ୱଦର୍ଶନ ଚକ୍ରର ଜ୍ଞାନ ରହୁନାହିଁ। ଆଉ ପୁଣି କାହାର ବୁଦ୍ଧିରେ ସୃଷ୍ଟିଚକ୍ରର ଜ୍ଞାନ ବିଲକୁଲ ନାହିଁ। ଯଦି ସ୍ୱଦର୍ଶନ ଚକ୍ର ନ ଘୁରାଇବ ତେବେ କି ପଦ ପାଇବ? ତେବେ ଏହା ନୂଆ କଥା ହେଲା ନା? ବାବା ବୁଝାଉଛନ୍ତି, ଯଦି ସମ୍ପତ୍ତି ନେବାର ଅଛି ତେବେ ବର୍ତ୍ତମାନ ନିଅ, ନଚେତ୍ ପୁଣି ପଶ୍ଚାତାପ କରିବ, କାନ୍ଦିବାକୁ ପଡ଼ିବ। ତେଣୁ ତୁମକୁ ଏହି ଶିକ୍ଷକଙ୍କର ପ୍ରତ୍ୟକ୍ଷତା କରିବାକୁ ହେବ ନା। ଏହା କେତେ ବଡ଼ କଲେଜ ଅଟେ। ଯଦି ଭଲ ଭାବରେ ପଢ଼ିବ ତେବେ ପଦ ମଧ୍ୟ ଭଲ ପାଇବ। ପ୍ରତିଜ୍ଞା କରିବା ଉଚିତ, ଆମେ ସମ୍ପୂର୍ଣ୍ଣ ଅନୁକରଣ କରିବୁ। ଏହି ପିତାମାତାଙ୍କୁ ଅନୁକରଣ କରିବାକୁ ହେବ। ଏପରି ନୁହେଁ ଯେ ବାରିଷ୍ଟର ପିଲା କେବଳ ବାରିଷ୍ଟର ହିଁ ହେବ। ନା, କେହି ଡାକ୍ତର ହେବେ, କେହି ଇଞ୍ଜିନିୟର ତ ଆଉ କେହି ଶୈତାନ, ଡାକୁ ମଧ୍ୟ ହୋଇଥାନ୍ତି। ବାବା କହୁଛନ୍ତି, ମୋର ପ୍ରତ୍ୟକ୍ଷତା କରିବା ପାଇଁ ତୁମେ ନରରୁ ନାରାୟଣ ହୋଇ ଦେଖାଅ। ତେବେ ମୋର ଗାୟନ ହେବା ସହିତ ତୁମର ବି ହେବ। ତୁମେ ମଧ୍ୟ ଦେବତା ହେବ। ମୋର ମନ୍ଦିର ହେଲେ ତୁମର ମଧ୍ୟ ହେବ। ମୁଖ୍ୟ ମନ୍ଦିର ଏକମାତ୍ର ଶିବବାବାଙ୍କର ହିଁ ହେବା ଦରକାର। ପୁଣି ତାଙ୍କ ସହିତ ବ୍ରହ୍ମା ଏବଂ ପିଲାମାନଙ୍କର ଦିଲୱାଡ଼ା ମନ୍ଦିରରେ ଭିନ୍ନ ଭିନ୍ନ ପ୍ରକାରର ମୂର୍ତ୍ତି ରହିଛି ନା। ଏହା ହିଁ ସବୁଠାରୁ ବଡ଼ ସ୍ମାରକୀ ଅଟେ। ତୁମେ ବର୍ତ୍ତମାନ ଚୈତନ୍ୟରେ ବସିଛ। ଶକ୍ତିମାନଙ୍କର ସିଂହ ଉପରେ ଏବଂ ମହାରଥୀମାନଙ୍କର ହାତୀ ଉପରେ ସବାରି ଦେଖାଉଛନ୍ତି। କଥାରେ ଅଛି, ଗଜକୁ ଗ୍ରାହ ବା କୁମ୍ଭୀର ଗିଳିଦେଲା। ଯଦି ବାବାଙ୍କର ସ୍ମୃତି ନ ରହେ ତେବେ ମାୟାରୂପୀ ଗ୍ରାହ ଗ୍ରାସ କରିଥାଏ। ଭଲ ଭଲ ମହାରଥୀମାନଙ୍କୁ ମଧ୍ୟ ମାୟାରୂପୀ ଗ୍ରାହ ଖାଇଯାଇଥାଏ। ଏଥିରେ ବହୁତ ଗମ୍ଭୀରତା ରହିବା ଆବଶ୍ୟକ। ଅଭିମାନ ଆସିବା ଉଚିତ ନୁହେଁ, ମୁଁ ଏହା କରୁଛି। ଯେତେ ଦୂର ସମ୍ଭବ ପ୍ରତ୍ୟେକ କାର୍ଯ୍ୟରେ ମାତାମାନଙ୍କୁ ଆଗରେ ରଖିବା ଉଚିତ। ମାତାମାନଙ୍କୁ ସମ୍ମାନ ଦେବା ଉଚିତ। ସବୁ ଚାବି ମାତାମାନଙ୍କ ହାତରେ ରହିବା ଉଚିତ। ମାତାମାନଙ୍କ ଠାରୁ ସମାଚାର ଆସିବା ଦରକାର। ହଁ, କେଉଁଠି କେଉଁଠି କନ୍ୟା ଅଥବା ମାତାମାନଙ୍କ ଠାରୁ କୁମାର ମଧ୍ୟ ବୁଦ୍ଧିମାନ ହୋଇଥାନ୍ତି। ସେମାନଙ୍କୁ ପୁଣି ରାୟ ଲେଖିବାକୁ ହେବ। ହୁକୁମ ସରକାରଙ୍କର, ରାଜ୍ୟ ରାଣୀଙ୍କର। ପ୍ରଥମେ ରାଣୀଙ୍କ ପଛରେ ରାଜା। ତେଣୁ ପ୍ରଥମେ ମାତା ଗୁରୁ ଦରକାର। ପୁରୁଷମାନେ ଗୁରୁ ହେବାର ନିୟମ ନାହିଁ। ତେଣୁ ମାତାମାନଙ୍କୁ ଆଗରେ ରଖିବାକୁ ହେବ। ନିୟମ ଏହା ହିଁ କହୁଛି। ଯଦିଓ କେଉଁଠାରେ ପୁରୁଷ ମଧ୍ୟ ନିମିତ୍ତ ହୋଇଛନ୍ତି, ଯେଉଁମାନେ କି ମାତାମାନଙ୍କୁ ଜ୍ଞାନକୁ ନେଇ ଆସୁଛନ୍ତି। କିନ୍ତୁ ଅଧିକାଂଶ ସ୍ଥାନରେ ମାତାମାନେ ରହିଛନ୍ତି। ତେଣୁ ଅହଙ୍କାର ଆସିବା ଉଚିତ ନୁହେଁ, ମୁଁ ସବୁ ଜାଣିଛି, ମୁଁ ବହୁତ ହୁସିଆର ଅଟେ। ମାତାମାନଙ୍କୁ ହୁସିଆର କରିବାକୁ ହେବ। ମାତାମାନଙ୍କ ଦ୍ୱାରା ସେଣ୍ଟର ଚଲାଇବା ଉଚିତ। ଅନ୍ତିମ ସମୟରେ ସନ୍ନ୍ୟାସୀମାନଙ୍କୁ ମଧ୍ୟ ଏହି ମାତାମାନେ ଜ୍ଞାନ ବାଣ ମାରିବେ। ତେଣୁ ତୁମକୁ କାଇଦା ଅନୁସାରେ ଚାଲିବାକୁ ହେବ। ତେବେ ପରମପିତା ପରମାତ୍ମାଙ୍କର ନିନ୍ଦୁକ କେବେ ଉଚ୍ଚ ପଦ ପାଇପାରିବ ନାହିଁ। ବାବା ସମସ୍ତଙ୍କୁ ସାବଧାନ କରାଇ ଦେଉଛନ୍ତି। ତୁମକୁ ବହୁତ ମଧୁର ହେବାକୁ ପଡ଼ିବ। ଯଦି କାହା କଥା ପସନ୍ଦ ନ ଆସୁଛି ତେବେ ଗୋଟିଏ କାନରେ ଶୁଣି ଆର କାନରେ ବାହାର କରିଦିଅ। ଏହି କ୍ରୋଧ ବହୁତ କ୍ଷତି କରିଥାଏ। କେହି କେହି ଲେଖୁଛନ୍ତି, କାମ ବିକାର ଠାରୁ କ୍ରୋଧକୁ କାହିଁକି ଆଗରେ ରଖିଲ ନାହିଁ? କିନ୍ତୁ ନା, ଏହି କାମ ବିକାର ତ ଆଦି ମଧ୍ୟ ଅନ୍ତ ଦୁଃଖ ଦେଉଛି। ଏକମାତ୍ର ହିଁ ବାବା ପତିତ ପାବନ ବୋଲି ଗାୟନ ରହିଛି। ସନ୍ନ୍ୟାସୀମାନେ କାହାକୁ ପବିତ୍ର କରିପାରିବେ ନାହିଁ। ତେବେ ତୁମେ ନୂଆ କଥା ଶୁଣୁଛ, ସର୍ବୋଚ୍ଚ ଭଗବାନ ବସି ତୁମକୁ ପାଠ ପଢ଼ାଉଛନ୍ତି। ତାଙ୍କୁ ହିଁ ଶ୍ରୀ ଶ୍ରୀ କୁହାଯାଉଛି। ପୁଣି ମନୁଷ୍ୟ ସୃଷ୍ଟିରେ ଶ୍ରୀ ଲକ୍ଷ୍ମୀ, ଶ୍ରୀ ନାରାୟଣ, ଶ୍ରୀରାମ, ଶ୍ରୀ ସୀତାଙ୍କୁ କହୁଛନ୍ତି। ଆଚ୍ଛା, ସେମାନଙ୍କୁ ଏପରି ଶ୍ରେଷ୍ଠ କିଏ କରାଇଲେ? ଶ୍ରୀ ଶ୍ରୀ ଶିବ ବାବା। ଆଚ୍ଛା, ମିଠେ ମିଠେ ସିଖିଲଧି ସନ୍ତାନମାନଙ୍କ ପ୍ରତି ମାତପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ନିଜ ନିଜ ଭିତରେ ଏକମତ ହୋଇ ରହିବାକୁ ହେବ। ପରସ୍ପରକୁ ସମ୍ମାନ ଦେବାକୁ ହେବ। କାହା ଉପରେ ଅଭିମାନ କରି କେବେ ବି ପାଠପଢ଼ା ଛାଡ଼ିବାର ନାହିଁ। 2 ନମ୍ବର, କ୍ରୋଧ ବହୁତ କ୍ଷତିକାରକ। ସେଥିପାଇଁ ଯେଉଁ କଥା ପସନ୍ଦ ଆସୁନାହିଁ ତାକୁ ଗୋଟିଏ କାନରେ ଶୁଣି ଆର କାନରେ ବାହାର କରିଦେବା ଉଚିତ। କେବେ ବି କ୍ରୋଧ କରିବା ଉଚିତ ନୁହେଁ। ବହୁତ ବହୁତ ମିଠା ହେବାକୁ ପଡ଼ିବ। ଆଜିର ବରଦାନ, ବୁଦ୍ଧି ଦ୍ୱାରା ଶୁଦ୍ଧ ସଂକଳ୍ପର ଭୋଜନ ସ୍ୱୀକାର କରୁଥିବା ସଦା ସ୍ୱଚ୍ଛ ହୋଲିହଂସ ହୁଅ। ବୁଦ୍ଧି ଦ୍ୱାରା ଶୁଦ୍ଧ ସଂକଳ୍ପର ଭୋଜନ ସ୍ୱୀକାର କରୁଥିବା ସଦା ସ୍ୱଚ୍ଛ ହୋଲିହଂସ ହୁଅ। ହୋଲିହଂସ ସଦୃଶ ପବିତ୍ର ବ୍ରାହ୍ମଣ ଆତ୍ମାମାନେ ବୁଦ୍ଧି ଦ୍ୱାରା କେବେ ବି ଜ୍ଞାନରୂପୀ ମୋତି ବ୍ୟତୀତ ଅନ୍ୟ କିଛି ବି ସ୍ୱୀକାର କରିପାରିବେ ନାହିଁ। ସେମାନେ ସର୍ବୋଚ୍ଚ ଆସନର ଅଧିକାରୀ ହୋଇଥିବା କାରଣରୁ କେବେ ବି ନିମ୍ନ ସ୍ତରର କଥାଗୁଡ଼ିକୁ ବୁଦ୍ଧି ଦ୍ୱାରା ସ୍ୱୀକାର କରିପାରିବେ ନାହିଁ। ହୋଲିହଂସ ଅର୍ଥାତ୍ ସଦା ସ୍ୱଚ୍ଛ, ସଦା ପବିତ୍ର ଏବଂ ପବିତ୍ରତା ହିଁ ସ୍ୱଚ୍ଛତା ଅଟେ। ତେବେ ହୋଲିହଂସ ଆତ୍ମାମାନେ କେବେ ବି ଅଶୁଦ୍ଧ ସଂକଳ୍ପ ବି କରିପାରିବେ ନାହିଁ। ତେଣୁ ଶୁଦ୍ଧ ସଂକଳ୍ପର ଭୋଜନ ଗ୍ରହଣ କରୁଥିବା ହୋଲିହଂସ ସର୍ବଦା ସୁସ୍ଥ ରହିଥାନ୍ତି। ସେମାନଙ୍କ ଉପରେ କାହାର ପ୍ରଭାବ ପଡ଼ିପାରିବ ନାହିଁ। ସ୍ଲୋଗନ, ନିଜର ମାନସିକ ସ୍ଥିତି ଦ୍ୱାରା ଶାନ୍ତିକୁଣ୍ଡକୁ ପ୍ରତ୍ୟକ୍ଷ କରୁଥିବା ଶାନ୍ତିପ୍ରିୟ ଆତ୍ମା ହୁଅ। ନିଜର ମାନସିକ ସ୍ଥିତି ଦ୍ୱାରା ଶାନ୍ତିକୁଣ୍ଡକୁ ପ୍ରତ୍ୟକ୍ଷ କରୁଥିବା ଶାନ୍ତିପ୍ରିୟ ଆତ୍ମା ହୁଅ। ଓମ୍ ଶାନ୍ତି।